ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ ତ ପୁରା ମଜାଦାର ହେବାକୁ ଯାଉଛି, ଆଉ ଦେଖିବେ କିଭଳି ମଜା ହେଉଛି। ଆଉ ଯେହେତୁ ଦାସ ଡିଜିଟାଲର ଡିଜେ ଯେହେତୁ ଆସିଥିଲା ଖଣ୍ଡାୟତର ଗଣେଶ ପୂଜା ଭସାଣିକୁ, ଆଉ ଦେଖିବା କିଭଳି ଦାସ ବଜାଉଛି ଆଉ ଦାସ ଡିଜେ କିଭଳି ଆଉ କିପରି ବଜାଉଛି, ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଯଦି ନ ଭଲ ଲାଗିଥିବ ନୋ ଲେଖିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଉଛି। ଚାଲ ଚାଲ। ଦାସ ଡିଜିଟାଲ। ଆଉ ଦେଖୁଥିବେ, ଯେହେତୁ ଟାଇମ୍ ତ ଓଭର ହେଇଗଲାଣି, ଆଉ ଯେହେତୁ ସ୍ଲୋ ସାଉଣ୍ଡରେ ବାଜୁଛି, ଆଉ ଦେଖୁଥିବେ। ଆଉ ଚାଲ ଦେଖାଉଛି ପଛପଟ। ଦେଖ, ଯେହେତୁ ପଛପଟଟା ଦେଖୁଥିବେ କେତେ ଆଲର କରୁଛି, ଯେହେତୁ ମୋନାଲିସା ଗୀତରେ ପୁରା ନାଚ ଚାଲିଛି। ଆଉ ଏପଟେ ଦେଖୁଥିବେ ସାର୍ପି, ମାନେ ଭୟଙ୍କର ସାର୍ପି ଓଦା ହେଇଛି। ଆଉ ଏପଟେ ପୁରା ରାସ୍ତା ସାରା ପୁରା ଗଡ଼ିଲି, ଆଉ ମୋନାଲିସା ଗୀତ ଚାଲିଛି। ଆଉ ଯେହେତୁ ଦେଖୁଥିବେ, ଯେହେତୁ ସିଂହବାଜାର ଯେହେତୁ ବାଜିଲା, ଯେହେତୁ ସାଉଣ୍ଡରେ ପକେଇଦେଲା ସିଂହବାଜା। ଆଉ ସାଥୀ ଦେଖୁଥିବେ କେତେ ସୁନ୍ଦର ଭାବେ ବୁଲୁଛି, ଆଉ ଲାଇଟ୍ ସିଷ୍ଟମ୍ ବି ବଢ଼ିଆ ହେଇଛି, ଆଉ ସଜାଇଛି ବି ବଢ଼ିଆ ଭାବେ ସେ, ଆପଣମାନେ ଦେଖୁଥିବେ। ଆଉ ଏପଟେ ତ ପୁରା ଗଡ଼ୁଛନ୍ତି, ମାନେ ଆଉ ଉଠିବାର ନାହିଁ। ଦେଖୁଥିବେ ସେ ଭାଇଙ୍କୁ ପୁରା ଗଡ଼ୁଛନ୍ତି ପୁରା ରାସ୍ତାରେ। କିନ୍ତୁ ଏପର୍ଯ୍ୟନ୍ତ ବି ବାଜା ଗୀତ ବାଜୁଛି। ଆଉ ଏପଟେ ସାଥୀ ଦେଖୁଥିବେ କେତେ ଖତରନାକ ଭାବେ ବୁଲା ଯାଉଛି। ଆଉ ଯେହେତୁ ଟାଇମ୍ କିନା ହବ 9:30। ଏପଟେ ଦେଖୁଥିବେ ସେ ଡ୍ରମ୍ ଫ୍ରମ୍ ଆଣିକି ପୁରା ରୋଳା କଲେ। ଡେକୋରେସନ୍ ସେଥିରେ ସବୁ ତିଆରି ହେଇଥିଲା, କପଡ଼ା ହେଇଥିଲା, ମାନେ ପୁରା ଆଣିକି ରୋଳା କଲେ। ଆଉ ଏପଟେ ତ ଦେଖିଲେ କିଭଳି ଭାବେ ସାଥୀ ହେଉଛି, ଆପଣମାନେ ଦେଖୁଥିବେ। ଅଲଗା ଦେଖୁଥିବେ, ସେ ତଥାପି ବି ବାଜା ମାନେ ଚାଲିଛି। ଆଉ ଏପଟେ ତ ସାଥୀ ଦେଖିବେ, ଏପଟେ ପୁରା ଗାମୁଛା ଫାମୁଛା ଉଡ଼େଇକି ପୁରା ରୋଳା କଲେ। ଆଉ ଏପଟେ ସାଇଡ଼ରେ ବି ଦେଖିଥିବେ, ଗଛ ଭିତରେ ଯେହେତୁ ପଶିକି ପୁରା ନାଚୁଛନ୍ତି, ଦେଖିବେ କିଭଳି ସଜଉଛନ୍ତି। ଆଉ ଏପଟେ ତ ସାଥୀ ଦେଖୁଥିବେ। ଆଉ ସେପଟେ ଦେଖନ୍ତୁ କିଭଳି ଭାବେ ଗଛ ଭିତରେ ପଶିକି ଦଉଛନ୍ତି ଆପଣମାନେ ଦେଖୁଥିବେ। ସେ ଗଛ ଭିତରେ କ'ଣ ହଉନି, ଟଗର ଗଛର ପୁରା ହାଲଚାଲ ନାହିଁ। ଆଉ ସାଥୀ ଦେଖୁଥିବେ କିଭଳି ଭାବେ ଦପ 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 ହେଉଛି, ଆପଣମାନେ ଦେଖିବେ। ଆଉ ଆପଣମାନେ କେଉଁଠି ଦେଖନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନ ପାଉଛନ୍ତି ସବସ୍କ୍ରାଇବ୍ ବଟନ୍, ଆଉ ସେଇ ସାଇଡ଼୍ରେ ତଳକୁ ଗୋଟେ ବ୍ଲାକ୍ କଲର୍ରେ ଲେଖା ହେଇଛି ସବସ୍କ୍ରାଇବ୍, ଆଉ ସେଇଟାକୁ ଟଚ୍ କରିବେ। ଆଉ ଗୋଟେ ଘଣ୍ଟି ଚିତ୍ର ଥିବ, ତାକୁ କ୍ଲିକ୍ କରିବେ, ଆଉ ଯେହେତୁ ହେଇଯାଇଥିବ ସବସ୍କ୍ରାଇବ୍। ଆଉ ଯେହେତୁ ଏଥିରେ ତ ମୁଁ ଖାଲି ଯେହେତୁ ସବୁ ପ୍ରକାର ଭିଡ଼ିଓ ଛାଡ଼ିବି, ଡିଜେ ଆଉ ମନ୍ଦିର ଆଉ ସବୁ ଜାଗାର ଭିଡ଼ିଓ ଛାଡ଼ିବି। ଆଉ ଦେଖିଥିବେ ସାର୍ପି କିଭଳି ଭାବେ ବୁଲା ଯାଉଛି। ଆଉ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଦାସ ଡିଜିଟାଲର ଡିଜେ ସେଟଅପ୍ ବି ଭଲ ଲାଗିଥିବ ଆପଣମାନଙ୍କୁ। ଗୋଟେ ବେସ୍ ମାନେ ଭୟଙ୍କର ବେସ୍ ଯେହେତୁ ଫାଟୁଛି, ଆଉ ଫାଟୁଛି, ଏତେ ତ ବେସ୍ ଦେଇପାରୁନି, କାହିଁକିନା ଯେହେତୁ ରାତି 9ଟା ହେଲେ 10ଟା ପୂର୍ବରୁ ସବୁ ବନ୍ଦ। ଆଉ ଏପଟେ ତ ଦେଖୁଥିବେ, ତଥାପି ଟିକେ ଟିକେ ବେସ୍ ଦେଉଛି। ଆଉ ଦେଖିବେ ଲାଇଟ୍ ଫାଇଟ୍ କିଭଳି ଭାବେ ଲଗେଇଛି, ପୁରା ଲାଇନ୍ ଲାଗିଛି। ହେଲେ ଗୋଟେ ଯେହେତୁ ଭଲ ଗୀତଟା ବି ବାଜିଲା, ଆଉ ଆପଣମାନଙ୍କୁ ଶୁଭା ଯାଉଥିବ, ଆଉ ଆପଣମାନେ ବି ଭିଡ଼ିଓ ଦେଖୁଥିବେ ମୋର ଏଠି ଧର ସାଥୀମାନଙ୍କ ଉପରେ। ଆଉ ଏପଟେ ତ ଦେଖୁଥିବେ, ଆଉ ଏପଟେ ନାଚ ଭୟଙ୍କର।
ଚାଲ ଦେଖାଉଛି ତାଙ୍କ ଠାକୁରଙ୍କର ଆକୃତି କିପରି ଆଉ କିଭଳି ଭାବେ ତିଆରି ହୋଇଛି। ଆଉ ଚାଲ ଦେଖାଉଛି। ଆଉ ଦେଖୁଥିବେ, ଠାକୁରଙ୍କ ପାଖକୁ ଯେହେତୁ ପଳେଇ ଆସିଛି, ଆପଣମାନେ ଦେଖିଲେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିତେ ରହିଲି। ଜୟ ଜଗନ୍ନାଥ।